ତୋର ଏତେ ସାହସ, ଏତେ ସାହସ ତ ତୁ ବାୟା ପଣ୍ଡା ଘର ଭିତରେ ପଶି ତା ମା ଉପରକୁ ହାତ ଉଠେଇ ଦଉ। ତୋ ହାତକୁ ଯଦି ଓପାଡ଼ି ନ ଦେଇଛି।
ମାକୁ କହିଦେ, ମୁଁ ଯା ପଚାରିଛି ମୋ ପ୍ରଶ୍ନ ସେ ଉତ୍ତର ଦେଇଦଉ।
କଣଟା ପଚାରୁଛୁ? ଭାଇ, ତୋର କୋଉ ପ୍ରଶ୍ନର ଉତ୍ତର ମୋ ମା ଦବ?
ସେ 5 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିଟା କେଇଠି ଅଛି, ମତେ ଖାଲି ସେ କହିଦଉ, ମୁଁ ଏଠି ସୁନା ପିଲା ଭଳି ଚାଲିଯିବି।
ସେ କଣ କହିବ? ଆଁ? ସେ କଣ କହିବ? ମୁଁ କହୁଛି, ସେ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
କିଛି କିଛି ଶୁଣିବନି। ତୋ ପୁଅର କଳା ହାତ ବାନ୍ଧି ମୁଁ ତାକୁ ତଳେ ପକାଇ ଦେଇଛି।
ଏ ମା, ମତେ ବଞ୍ଚେଇ ଦେ ଲୋ ମା। ଏ ହାରାମଜାଦା, ମୋ ମାକୁ ଛାଡ଼, ମୋ ମାକୁ ଛାଡ଼ କହୁଛି। ମାରିବାର ଅଛି ତ ମତେ ମାର, ମୋ ମାକୁ ଛାଡ଼େ।
ଏଇ, କହ, ସେ ମୂରତ କେଇଠି ଅଛି? କହିବୁନି? ଏଇ ଦେଖ, ତୋ ସାଙ୍ଗରେ ବି ତୋ ପୁଅଟାକୁ ମୁଁ ଶେଷ କରିଦଉଛି। ଓ ଓ।
ରହିଯା କହୁଛି। ସ୍ୱାମୀ ମରିଥିଲେ ସହିଛି। ଛୋଟବେଳୁ ଗୋଟେ ପୁଅ କୁଆଡ଼େ ଚାଲି ଯାଇଛି, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ହେଲେ ମୋ ବାୟାର ଯଦି କିଛି ହେଇଯାଏ, ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାୟା, ବାୟାରେ, ତୁ କୋଉଠି ଅଛୁ ବାପା? କେମିତି ଅଛୁ? ତୋର କିଛି ହେଇନି ତ? ଅଲୋ।
ସେମାନେ ମୋ ହାତ ଗୋଡ଼କୁ ବାନ୍ଧି ମତେ ଏଠି ତଳେ ପକେଇ ଦେଇଛନ୍ତି।
ତୋ ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି?
ହଁ ଲୋ ମା।
ଏ ବାପା, ମତେ ତ କିଛି ଦେଖାଯାଉନି। ତୁ ଟିକେ ମୋ ପାଖକୁ ଆସିଲୁ ବାପା।
ଯାଉଛି ଲୋ ମା।
ଆ।
ତୁ ସେଇଠି ଥା, ମୁଁ ଘୁଷୁରି ଘୁଷୁରି ଯାଉଛି, ହେଲା?
ପୁଅକୁ ମାରିଛି। ଏ ଶଇତାନ, ଏ ଶଇତାନ ତୋ ହାତକୁ ବାନ୍ଧିଛି। ମରିବ, ମରିବ ସେଇଟା, ସେଇଟା ମରିବ। ତୋର ଆଉ କୋଉଠି କିଛି ହେଇନି ତ ବାପା?
ମା।
କଣ?
ସେ ପରା ମୋଠୁ ତତେ ବେଶୀ ମାଡ଼ ମାରିଛି।
ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ। ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ ବାପା, ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ। ଆରେ ଯା।
ମା।
ଅଲ।
ଗଙ୍ଗା ଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ ଆଉ ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଛୁଇଁଛି, ଗଙ୍ଗା ଜଳ ପିଇଲେ ପରା ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। କାୟା, ତୁ କୁଆଡେ ଗଲୁ ବାପା? ଯା, ଗଙ୍ଗା ଜଳ ଟିକେ ନେଇ ଆସିବୁ, ଯା।
ଯାଉଛି ମା।
ଯା।
ଯାଉଛି।
ହେ ପ୍ରଭୁ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତ ନିଜକୁ ତୁ ନିଜେ ରକ୍ଷା କର କଳା ସାଧୁ। ମୋର କିଛି ଉପାୟ ନାହିଁ।
ନେ ମା।
ଆଣିଛ?
ଏଇ ଗଙ୍ଗା ଜଳ ନେ।
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ସେତେବେଳେ ବିଷ ଲାଗଇ ଅମୃତ, ଯେତେବେଳେ ଜଣେ ଡାକେ ଜଗନ୍ନାଥ। ସ୍ନେହ ଏଠି ହାରେ ନାହିଁ, ହାରଇ ଛଳନା, ମନ କିଣି ପାରେ ନାହିଁ ମିଛର ବାହାନା। ତଥାପି ମଣିଷ ଏଠି ସବୁବେଳେ ରଖେ ସତ। ବଡ଼ ବେଦରଦି କଳା।